ପାଶେ ଅସୁରୀ ମିଳିଲେ। ସୀତାଙ୍କୁ ଘେନି ବିଜୟ ପ୍ରଭୁ କୋଦଣ୍ଡ ଧାରଣ। ହେ ଦେଖିଣ ଅସୁରୀ ବୁକୁ ହେଲା ଦମ ଦମ। ନିଶ୍ଚୟ ଏହାଙ୍କ ସଙ୍ଗେ ମୁଁ ସୁରତି କରିବି। ଏହାଙ୍କ ନାରୀଙ୍କୁ ୟାଙ୍କ ଠାରୁ ଛଡ଼ାଇବି। ଏତେ ପ୍ରାଚୀନ ସୁରୀ ସେ ସ୍ଥାନ ମିଳିଲେ। ଦୀନହୀନ ଗଏ ଗୀତରେ ଭରିଲେ।
ଏଇ ତ ସେମାନେ କୁଟ୍ୟ ନିର୍ମାଣ କରି ରହିଛନ୍ତି। ଯାଏ ଯାଏ ତାଙ୍କ ପାଶକୁ। ଏ ମହାତ୍ମା, ଏ ମହାତ୍ମା, ତୁମ୍ଭେ ଜଟା ବକଳ ବାନ୍ଧି କନ୍ଧରେ ଧନୁ ଶର ଧରି ଭୟଙ୍କର ଅରଣ୍ୟରେ ଭ୍ରମଣ କରୁଛ କାହିଁକି? ଏ ବୀରବର, ଏ ବୀରବର, ଦୟାକରି ତୁମ୍ଭ ପରିଚୟ ଦିଅ। କିଛି ଉତ୍ତର ଦେଉନାହାନ୍ତି ଯେ। ହେଇଟି ଟିକେ ଶୁଣୁନା, ହେଇଟି ଟିକେ ଶୁଣୁନା। କେଉଁ ଦେଶେ ତୁମ ବାସ ଯୁବକ, ଅଟ କାହାର କୁମାର?
ଅଟେ ମୋର ବାସ ଦଶରଥ ମୋ ପିଅର।
ହଁ।
ମୋର ପରିଚୟ ପାଇଲ ତ ସୁନ୍ଦରୀ?
ହଁ।
ଦୟାକରି ତୁମ୍ଭର ପରିଚୟ ଦେଇପାରିବ କି?
ପରିଚୟ ମୋହର, ଶୁଣ ହେ ରଘୁବୀର, ଶୁଣ ହେ ରଘୁବୀର, କହୁଛି ତୁମ୍ଭ ଆଗେ ମୁଁ ବିସ୍ତାରି ପରିଚୟ ମୋହର। ଶ୍ରୀଲଙ୍କାରେ ମୋ ବାସ, ଭାଇ ମୋର ଦଶସ୍ୟ, ଭାଇ ମୋର ଦଶସ୍ୟ, ବିଶ୍ରବା ଋଷିଙ୍କର, ବିଶ୍ରବା ଋଷିଙ୍କର ମୁଁ କୁମାରୀ ପରି। ତ୍ରିପୁରା ବିଜୟୀ ବୀର ଅଟେ ଭାଇ ମୋହର, ଅଟେ ଭାଇ ମୋହର, ସର୍ବାଦେବ ଖଟନ୍ତି, ସର୍ବାଦେବ ଖଟନ୍ତି ଭୟ କରି ପାରି। ମୋ ନାମ ସୂର୍ପଣଖା, ମାତା ମୋ ନାଁ କେଶା, ମାତା ମୋ ନାଁ କେଶା, ସ୍ନାନକୁ ଆସିଥିଲି, ସ୍ନାନକୁ ଆସିଥିଲି ଗୋଦାବରୀ ପାରି। ସ୍ନାନ ସାରିଣ ମୁହିଁ ଆସନ୍ତେ ପଥ ଦେଇ, ଆସନ୍ତେ ପଥ ଦେଇ, ଏ ସ୍ଥାନେ ଦେଖିଲି, ଏ ସ୍ଥାନେ ଦେଖିଲି ଖାତ ମାରି ପାରି।
ତୁମେ ସାମାନ୍ୟ ନାରୀ ହୋଇ ଏକାକୀ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ପାଇଁ ଭୟ କର ନାହିଁ।
ମୁଁ ପୁଣି ଭୟ, ମୁଁ ପୁଣି ଭୟ କରିବି କାହାକୁ? ମତେ ତ ଭୟ କରିକି ଜଙ୍ଗଲରେ କେହି ପଶି ପାରନ୍ତି ନାହିଁ। ଏ ଜଟାଧାରୀ, ଏ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଏ ଜଟାଧାରୀ।
ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ନିବିଡ଼ ବାହୁଟର ବନ୍ଧନ ରଖ ତୋର, ନିବିଡ଼ ବାହୁଟର ବନ୍ଧନ ରଖ ତୋର, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଇ ଜଟାଧାରୀ। କେଉଁ ନାରୀ ହବ ଧୀର, ଦେଖି ତୋ ରୂପ ସୁନ୍ଦର ରେ ବୀର, ଦେଖି ତୋ ରୂପ ସୁନ୍ଦର। ଭରା ଯୌବନ ମୋର ସହି ହେଉନାହିଁ ଭାର ରେ ବୀର, ସହି ହେଉନାହିଁ ଭାର। ତୁ କର ଅବସର ମାଗୁଛି କାମ ସର, ତୁ କର ଅବସର ମାଗୁଛି କାମ ସର, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଇ ଜଟାଧାରୀ।
ଆଉ କଣ ଚାହଁ ସୁନ୍ଦରୀ?
କିସ ପଚାରୁଛ ମୋତେ ଆହେ ରଘୁପତି, ତୁମ୍ଭ କୋଳେ ବସି ବାକୁ ବଳାଇ କ୍ଷମତି। ମୁହିଁ ଅଟରି ଶିକନ୍ୟା ସୁନ୍ଦରୀ ଯୁବତୀ,
ସୁନ୍ଦରୀ, କାମ ଜ୍ୱାଳା ଯାଇ ତୁମ୍ଭକୁ ଅସ୍ଥିର କରି ପକାଉଛି। ହେଲେ ବିବାହ କାଳରେ ମୁଁ ପଥ କରିଛଇ, ତେଣୁ କରି ପରର ମଣି ନ ଛୁଆଇଲ। ପାରୁ ଯଦି ସୁନ୍ଦରୀ ଲୋ ଲକ୍ଷ୍ମଣକୁ ବର, ନିଶ୍ଚୟ ରଖିବ ତୋତେ, ଭାର୍ଯ୍ୟା ନାହିଁ ତାର। ସୁନ୍ଦରୀ, ସାନୁ ଜଟାଇ ମୋହ ରଜେ କାମ ଦେବା। ତାହାରି ନିକଟେ ଯାଅ, ତାହାରି ନିକଟେ ଯାଅ, ନିଶ୍ଚୟ ରଖିବ ଲୋ, ନିଶ୍ଚୟ ରଖିବ।
ତୁମେ ତ ଚାଲାକ। ସେ କଥା ମତେ ଆଗରୁ କହିଥିଲେ ମୋ ସହିତ ଖେଳ ଖେଳିଲ କାହିଁକି କହିଲ? ହଉ ହଉ, ହେଲା, ମତେ ଖଣ୍ଡିଆ ପତ୍ର ଲେଖିଦିଅ, ମୁଁ ଚଳିଯାଏ।
ତେବେ ଠିକ ଅଛି ସୁନ୍ଦରୀ, ମୁଁ ଖଣ୍ଡିଏ ପତ୍ରିକା ଲେଖି ଦେଉଛି। ସେହି ପତ୍ରିକା ଖଣ୍ଡିକ ଧରି ତୁମେ ଲକ୍ଷ୍ମଣ ନିକଟକୁ ଚାଲିଯିବ।
ଦେଲ।
ଶୁଣିବା ହେ ସୁଜ୍ଞଜନେ ଦେଇ କରି ଚିତ୍ତ। ଶୁଣିବା ହେ ସୁଜ୍ଞଜନେ ଦେଇ କରି ଚିତ୍ତ। ପତ୍ର ଲେଖୁଛନ୍ତି ପରା ପ୍ରଭୁ ରଘୁନାଥ। ସେଇ ଜଙ୍ଗଲର କିଆ ପତ୍ର ତୋଳିଣ ହସ୍ତରେ। ସରମୁନେ ଲେଖିଲେ ଯେ ପ୍ରଭୁ ରଘୁବୀର। ଭାଇରେ ଲକ୍ଷ୍ମଣ ମୋର, ବୁଝିବୁ ଏ ସନ। ଆରେ ଭାଇରେ ଲକ୍ଷ୍ମଣ ମୋର, ବୁଝିବୁ ଏ ସନ। ମୁଁ ସୂର୍ପଣଖା ନାମେ ନାରୀ ପେଶିଲି ତାକ୍ଷଣ। ସେ ବିଦ୍ୟୁତ ଜିହ୍ୱାର ଭାରିଯା, ତା ନାମ ସୂର୍ପଣଖା। ବିଦ୍ୟୁତ ଜିହ୍ୱାର ଭାରିଯା, ନାମ ସୂର୍ପଣଖା। ଏ ରାବଣ ଭୟଣୀ ତାର ପଠାଉଛି ତାହାକୁ ନେ ଭଲେ। ଆରେ ବାବୁ ନାକ ସିରିଦାନ ଏ ଯଜ୍ଞ ଯଶାକୁ। ବାବୁ ନାକ ସିରିଦାନ ଏ ଯଜ୍ଞ ଯଶାକୁ। ବିହର କାନନ କରି ଆଲିଙ୍ଗନ। ଏହି ପରି ପତ୍ର ଲେଖି ପ୍ରଭୁ ରାମଚନ୍ଦ୍ର। ସୂର୍ପଣଖା କରେ ତାହା ଦେଲେ ଯେ ତୁରିତା।
ଏହି ପତ୍ରିକା ଖଣ୍ଡିକ ଧରି ତୁମେ ଲକ୍ଷ୍ମଣ ନିକଟକୁ ଚାଲିଯାଅ।
ମୁଁ ଚଳିଯାଏ। ପୁଣି ଥରେ ଆସିବି ମା। ଆସୁଛି ଜଟାଧାରୀ।
ଦେଖିଲ ତ ପ୍ରିୟେ, ଏ ମାୟାବିନୀ ରାକ୍ଷସୀର ଗତିବିଧିକୁ। ପୁଣି ଫେରି ଆସିଲେ କେତେ କାଣ୍ଡ ଲଗାଇବ ସେହି। ଆସ ପ୍ରିୟେ।